ରାଜ୍ୟରେ କରୋନା ସଂକ୍ରମଣ କମିଥିଲେ ମଧ୍ୟ ଆଗକୁ ବଢ଼ିବା ନେଇ ଆଶଙ୍କା କରାଯାଉଛି। କାରଣ ଏମିତି କିଛି ଦେଶ ରହିଛି, ଯେଉଁଠାରେ କରୋନା ସଂକ୍ରମଣରେ ଦ୍ୱିତୀୟ ତରଙ୍ଗ ଆରମ୍ଭ ହୋଇଛି ଏବଂ ଏହି ଦ୍ୱିତୀୟ ତରଙ୍ଗକୁ ସାମ୍ନା କରିବା ପାଇଁ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଗକୁ ବିବାହ ଋତୁ, ସେପଟେ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀକୁ ନେଇ ଚିନ୍ତା। ଏଣୁ ବିବାହ, ଶୁଦ୍ଧିକ୍ରିୟା ଓ ଶବ ସଂସ୍କାର ପାଇଁ ବିଏମ୍ସି ଜାରି କଲା ସ୍ୱତନ୍ତ୍ର ଗାଇଡଲାଇନ। ସମ୍ଭାବ୍ୟ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ନେଇ ବିଏମ୍ସି ଗାଇଡଲାଇନ ଜାରି କରିଛି। ରାଜଧାନୀରେ ବିବାହ ପାଇଁ ସର୍ବାଧିକ 100ରୁ ଏବଂ ଶୁଦ୍ଧିକ୍ରିୟାରେ 50 ଜଣଙ୍କୁ ଅନୁମତି ଦିଆଯାଇଛି। କୋଭିଡ କଟକଣା ନେଇ ଆୟୋଜକ ସମସ୍ତ ବ୍ୟବସ୍ଥା କରିବେ। ସ୍ଥାନୀୟ ଥାନା ଓ ବିଏମ୍ସିର ଅନୁମତି ଜରୁରୀ। ବିନା ପ୍ରୋସେସନରେ ହେବ ବାହାଘର। ଲକ୍ଷଣ ଥିଲେ ଉଭୟ ଉତ୍ସବକୁ ମନା। ଏହାସହ ଗର୍ଭବତୀ, ବୟସ୍କ, 10 ବର୍ଷରୁ କମ୍ ଶିଶୁଙ୍କୁ ବାରଣ। ପ୍ରବେଶ କଲା ପୂର୍ବରୁ ଥର୍ମାଲ ସ୍କ୍ରିନିଂ, ମାସ୍କ ଓ 6 ଫୁଟ ଦୂରତା ବାଧ୍ୟତାମୂଳକ। ଭିତରେ ପାନ ଓ ଗୁଟଖା ଖାଇବା ମନା। ଆସନ୍ତା 25 ତାରିଖରୁ ଏହି ସମସ୍ତ କଟକଣା ଲାଗୁ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।